କ୍ଷେତ୍ରରୁ ଯାଇକି ଜଗନ୍ନାଥଙ୍କ ଦର୍ଶନ କରିକି ଆଇଛୁ। ଆଉ ରାତିରେ କିଛି ରୋଷେଇ ହେଇନି, କିନ୍ତୁ ଭୋକ କରୁଛି। କ'ଣ କରିବା? ତ ଆମର ତିଆରି ହେଉଛି ଇପି। ଇପି ସାଙ୍ଗରେ ହେବ ରୁଟି। ରୁଟି ହେବ ଆଉ ଇପି ହେବ। ନାଇଁ ନାଇଁ, ଏବେ ନୁହଁ, ତୁ ଛାଡ଼ିଦେ, ମୁଁ ଇପି କରୁଛି। ଆର ଇଚ୍ଛା ଯେ ଇପିରେ ପଡ଼ିବ ଆଳୁ। ଆଳୁ ନ ପଡ଼ିଲେ ରୁଟି ସାଙ୍ଗରେ ଖାଇ ହେବନି। ତ ଏବେ ଆଳୁ କଟା ହେଇକି ଏବେ ସିଝା ହେବ। ଆଳୁ ସିଝିଲେ ତ ପକେଇବୁ। ପ୍ରଥମେ ଜିରା ପକେଇ ଦେଇଛି, ଆଳୁ ପକେଇ ଦେଇଛି, ସିଝୁ। ତାପରେ ଆମେ ପିଆଜ ଟମାଟୋ ପକେଇବା, ନହେଲେ ପିଆଜ ଟମାଟୋ ବେଶୀ ହେଇଯିବ। ତ ଆମର ଘୋରେଇ ଦେବା, ଇଏ ସିଝି ଯାଉ। ଏବେ ଇଏ ରୁଟି ତାର କରୁ। ରୁଟି ଆରମ୍ଭ କର କରିବା। ସେ କଦଳୀ ଗୋଟେ ଅଛି, ଖାଇଦେ ସେଥିରୁ। ତୋତେ ଛୋଟବେଳେ ଶିଖେଇଲା କିଏ?
ମୋ ମା କରନ୍ତି, ମୁଁ ଦେଖିଛି। ଆଉ କିଏ ଶିଖିବ? ଯାହା ଶିଖିବି ମା ଠାରୁ ଶିଖିବି।
ମା ଶିଖେଇଥିଲା?
ମା ମୋର ପ୍ରଥମ ଗୁରୁ।
ରୁଟି
ଯାହା ଶିଖିଛି ତାଠୁ ଶିଖିଛି। ତାପରେ
ରୁଟି କରିବାରେ ଗୁରୁ।
ହଁ, ରୁଟି ନୁହଁ, ସବୁ ଦେଖେ। ମା ସବୁବେଳେ ସବୁ କରେ, ରୋଷେଇ କରେ, ମୁଁ ଦେଖେ, ଦେଖି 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 ତାପରେ ଚେଷ୍ଟା କଲି, ମା କେମିତି କରୁଛି ମୁଁ କରିବି। ତାପରେ ମା ଦେହ ଖରାପ ପରେ ବାପା କଲେ, ବାପାଙ୍କଠୁ ଦେଖିଲି ସେ କେମିତି କରୁଛନ୍ତି। ତ ଦେଖି ଦେଖି ଶିକ୍ଷାଟା ମିଳିଲା। ଆଉ ତାପରେ ନିଜେ ଆପ୍ଲାଏ କଲି। ତା ଭିତରେ କେତେ ଭୁଲ ଭାଲ ହେଲା, ତାପରେ ଭୁଲ ହଉ ହଉ ଠିକ୍ ହେଲା। ତ ଏମିତି ହେଇ ହେଇ ତାପରେ ପୁରା ପରଫେକ୍ଟ ହେଲା। ତଥାପି ବେଲିଲା ବେଳେ ବେଲିଲା ବେଳେ ଟିକେ ଟିକେ ଭୁଲ ଭାଲ ହେଇଯାଉଛି।
ତଥାପି ତ ଭଲ ରୁଟି କରୁ, ଗୋଲ ଗୋଲ ବେଲୁ।
ରୁଟି ବା ଏଇ ବେଲିଲା ବେଳେ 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 ଟିକେ ଉଠେଇଲା ବେଳେ ଫାଟି ଯାଉଛି, ଅଟା ଟିକେ କମ ହେଇଗଲେ।
ତୁ ବେଶୀ ତାକୁ ବେଲି ଦଉଛୁ, ସେ ବେଶୀ ପତଳା ହେଲେ ଉଠିବନି।
ସେଇଟା ହେଲା କଥା। ତ ଏମିତି ହିଁ ବେଲୁଛି, ଟିକେ ଟିକେ ତାର ସେପ୍ ଆସିଗଲା ପରେ ତାପରେ ମୁଁ ତାକୁ ଓକେ କରିଦେଉଛି।
ମୁଁ ମଝିରେ ମୋ ବୋଉ ଆଉ ମମି ଶିଖେଇଥିଲେ ମୋତେ ରୁଟି। ସିଏ ତାକୁ କ'ଣ କରୁଥିଲେ, ଗୋଟାଏ ହାତରେ ବୁଲଉଥିଲେ, ଗୋଟାଏ ହାତରେ ଏମିତି ଏମିତି ବୁଲଉଥିଲେ। ସିଏ ରୁଟିଟା ମନକୁ, ତୁ ଯେମିତି ଓଲଟେଇ ଓଲଟେଇ କରୁନୁ, ସିଏ ମନକୁ ରୁଟି ତାଙ୍କର ବୁଲୁଥିଲା।
ସେଇଟା ଠିକ କଥା, ମୁଁ କରୁଛି ସେମିତି। ମମି ଆଉ ମା ରୋଷେଇରେ ଏକ୍ସପର୍ଟ, ବୁଝିପାରିଲ? ମମିର ରୋଷେଇ
40 ବର୍ଷ ହେଲା ପ୍ରତିଦିନ।
ଦି ଜଣ ଯାକ ଟ୍ୟାଲେଣ୍ଟ।
40-50 ବର୍ଷ ହେଲାଣି, ପ୍ରତିଦିନ ଯେତେବେଳେ ଗୋଟେ ଲୋକ ରୁଟି ବେଲିବ, ସିଏ ସେ ଜିନିଷରେ ଏକ୍ସପର୍ଟ।
ନାଇଁ, ସେ ଦି ଜଣ ଯାକ ଏକ୍ସପର୍ଟ, କିନ୍ତୁ ତାଙ୍କ ତରିକା ଅଲଗା ଅଲଗା। ସିଏ ବି ରୋଷେଇରେ ମାଷ୍ଟର, ଇଏ ବି ମାଷ୍ଟର, କିନ୍ତୁ ତାଙ୍କର ପ୍ରୋସେସ ଅଲଗା ଅଲଗା।
ଆଉ ରୋଷେଇ ଯୋଉ ରୁଟି କରିବାରେ ବି ଗ୍ୟାସରେ ତାଙ୍କର ତରିକା ଅଲଗା ଅଲଗା।
ବାସ୍ ବାସ୍, ସେଇଟା ହେଲା କଥା।
ସିଏ ମମି କ'ଣ କରେ, ସବୁ ଏକାଥରେ ସିଝେଇ ଦେବ, ତାପରେ ତାକୁ ସେକିବ।
ସେ ପୁଣି ଗୋଟେ ପୋଡି ଯାଇନି ବି ବଢିଆ ଫୁଲେ।
ହଁ, ଆଉ ବୋଉ ଗୋଟେ ଗୋଟେ କି କରେ।
ସିଏ ବି ବଢିଆ କିରି କରନ୍ତି, ପୁରା ନରମ ନରମ ସଫ୍ଟ ସଫ୍ଟ ହୁଏ। ତ ଏକା ରୁଟି କିନ୍ତୁ ପ୍ରୋସେସ ବା ଅଲଗା, ମୁଁ ସେଇ କଥା କହୁଛି। ନାନୀ ବି ଭଲ କରନ୍ତି, ନାନୀ ତାଙ୍କ ତରିକାରେ କରନ୍ତି, ଧୀର ସ୍ଥିର ହେଇକି।
ଆଳୁ ଅଧା ଅଧି ସିଝିଗଲାଣି। ଆ ଦେହରେ ଲଙ୍କା ଗୁଣ୍ଡ, ହଳଦୀ ଆଉ ଲୁଣ ପକେଇକି ତାକୁ ଟିକେ ଚଲେଇଦେବା। ଅଧା ଅଧି ସିଝିଗଲା ଇଏ ଆଳୁ, କାରଣ ବହୁତ ଛୋଟ ଛୋଟ କି କଟା ହେଇଥିଲା। ଏବେ ଆମେ ପକେଇଦେବା ଆକ୍ଚୁଆଲି ପିଆଜ, ଟମାଟୋ। ଟମାଟୋ ନ ହେଇଥିଲେ ବି ଚଳିଥାନ୍ତା, ତଥାପି କାଟି ଦେଇଛି ତ ପକେଇଦେବା। ଗ୍ରୀନ୍ ମଟର ଥିଲେ ଏତିକି ବେଳେ ପଡ଼ିଥାନ୍ତା, ମଜା ଲାଗିଥାନ୍ତା। ନହେଲେ ଆଳୁ ସାଙ୍ଗରେ ବି ପକେଇ ଦେଇଥିଲେ ଚଳିଥାନ୍ତା। ଫ୍ରୋଜେନ୍ ଗ୍ରୀନ୍ ମଟର ଆଣିଲେ ଏତିକି ବେଳେ ସେ ପଡ଼ିପାରିବ, କାରଣ ସିଏ ଜଲ୍ଦି ସିଝିଯାଏ, ଆଗରୁ ସିଝିକି ଫ୍ରୋଜେନ୍ ହେଇକି ଥାଏ। କିନ୍ତୁ ସେଗୁଡ଼ା ଖାଇବାକୁ ଭଲ ଲାଗୁନି। ମୁଁ ଥରେ ଆଣିଥିଲି, ଆଉ ଖାଇଲିନି, ଫୋପାଡ଼ିଲି, ନଷ୍ଟ କଲି, ମୁଁ ଆଉ ଆଣିନି। ଏବେ ଆମେ ତା ଦେହରେ ପାଣି ପକେଇକି ଇପିକି ପକେଇବା, ନହେଲେ ଇପିକି ବାହାରେ ସିଝେଇକି ଆଣିବା କଥା। ଆମେ ଏକାବେଳେ କରୁଛେ। ଆଉ ମୁଁ ଆଉ ଟିକେ ଘୋରେଇ ଦେବି, ଆଉ ଟିକେ ଟମାଟୋ ସିଝୁ, ତାପରେ ପାଣି ଦେଇଦେବା। ପକେଇ ଦେଇଥିଲି। ପାଣି ପକେଇ ସାରିଲା ପରେ ଇଏ ମ୍ୟାଗି ପଡ଼ିଗଲା। ମ୍ୟାଗି ପକେଇକି ମ୍ୟାଗି ମସଲା ଦୁଇଟା ବି ପକେଇଦେଲୁ। ମ୍ୟାଗି କହୁଛି ଇପି। ତମକୁ କ'ଣ ଭଲ ଲାଗେ କହିବ, ମ୍ୟାଗି ନା ଇପି? ମୋତେ ମ୍ୟାଗିଟା ସବୁଠୁ ଭଲ ଲାଗେ, କିନ୍ତୁ ଏମାନେ ସମସ୍ତେ ଇପି ଖାଇବାକୁ ଭଲ ପାଆନ୍ତି। ମୋର ବି ସାଙ୍ଗ ପିଲା ଯେଉଁ ଅଛନ୍ତି, ମୁଁ ତାଙ୍କୁ ପଚାରୁଥିଲି, ମୁଁ କହିଲି କ'ଣ ଭଲ ଲାଗେ, ସେମାନେ କହୁଛନ୍ତି ଇପି ପସନ୍ଦ। ତୋର କ'ଣ ପସନ୍ଦ?
ମୋର ଇପି ବି ପସନ୍ଦ, ମ୍ୟାଗି ବି ପସନ୍ଦ, ମୁଁ ସବୁ ପସନ୍ଦ କରେ।
ହେ ସେମିତି ଦିମୁଣ୍ଡିଆ କଥାବାର୍ତ୍ତା କଲେ ହବନି।
ଦିଟା ଯାକ ମୋର ପସନ୍ଦ। ନାଇଁ, ଆଗ ମାର୍କେଟକୁ ମ୍ୟାଗି ଆସିଲା, ମ୍ୟାଗି ପରେ ଇପି ଆସିଲା, ତେଣୁ ମ୍ୟାଗି ଓବିୟସଲି ମ୍ୟାଗି ପସନ୍ଦ।
ମୋର ମ୍ୟାଗି ଭାରି ପ୍ରିୟ, କିନ୍ତୁ ଲୋକ କୁହନ୍ତି ଇପି ଭଲ ଲାଗେ। ମୋତେ କିନ୍ତୁ କାହିଁ ଇପିଠୁ ମ୍ୟାଗି ବେଶୀ ଭଲ ଲାଗେ।
ମ୍ୟାଗି ଆଗ ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା, ପଛରେ ମ୍ୟାଗିକୁ ଦେଖି ଇପି ଆସିଲା। ବୁଝିପାରୁଛ ତ? ମ୍ୟାଗି ହିଁ ସମସ୍ତଙ୍କର ପ୍ରିୟ।
କହିଲୁ, ମ୍ୟାଗି କୋଉ କମ୍ପାନୀର?
ମ୍ୟାଗି କୋଉ କମ୍ପାନୀର ମାନେ?
Nestle company.
ହଁ, ନେସ୍ଲେ କମ୍ପାନୀ। ଆଉ ଇଏଟା କ'ଣ କି?
ଇପି।
ଇପି ଆଉ କୋଉ କମ୍ପାନୀ?
ଇପି ହେଉଛି ITC।
ଓହୋ, ମୁଁ ଭାବିଲି ଗୋଟିଏ କମ୍ପାନୀର ଦିଟା ଦିଟା ପ୍ରଡକ୍ଟ।
ଆଉ
ନା, ମୋର ଆଜି ଜ୍ଞାନ ଉଦୟ ହେଲା।
ହଉ, ହେଲା।
ରୁଟି ପୁରା ଗରମ ଗରମ, ତାଜା ତାଜା ତ ପଡ଼ିବ, ଉଠିବ। ପତଳା ହେଇଛି, ପତଳା ତାୱାକୁ ପତଳା ରୁଟି।
ଏ ବୋଉ ଭଳିଆ ଇଏ ହାଇ ଫ୍ଲେମ୍ରେ ହେଉଛି।
ହାଇ ଫ୍ଲେମ୍।
ହାଇ ଫ୍ଲେମ୍ରେ ଧାଡ଼ ଧାଡ଼ିକି ଉଠିବ ଆଉ। ମୋତେ କିନ୍ତୁ ଏତେ ଡର ମାଡ଼େ, ମୁଁ ପୁରା ସିମ୍ କରିକି ଏଠି ଚେୟାର ପକେଇ ବଇଥିବି। ଗୋଟାଏ ପଟ ହବ, ମୁଁ ଆର ପଟ ପୁଣି ଓଲଟେଇବି।
ଶୋଇ ପଡ଼ନି ତ? ଚାରି ପଟେ ବସ୍ତା ଶୋଇ ପଡ଼ନି ତ?
ନା, ତଥାପି ମୋଟା ମୋଟା ରୁଟି ହେଇଯାଏ। ମାନେ ମୋଟା ମୋଟା ବି ବେଲେ ଆଉ ସିଏ ଯଦି ସାଙ୍ଗେ ସାଙ୍ଗେ ନ ଖାଇବି, ସେ ସାଙ୍ଗେ ସାଙ୍ଗେ ଟାଣ ହେଇଯିବ। ତମ ରୁଟି ଗୁଡ଼ା କିନ୍ତୁ ଅଧିକା ସମୟ ରହେ।
ନାଇଁ, ରୁଟିଟା ଯଦି
ସେଇଟା ବ୍ୟବହାର କରୁନୁ ସେଇଟା।
ଏଇଟା ଶିଖିବା ଦରକାର ନାହିଁ, ମନ ଭୁଲି ଯାଉଛି ଏଇଥିରେ ଆଉ।
କେମିତି ତୁ ତଳେ କେମିତି ହାତରେ ପକଉଛୁ ହେ?
ଆବଶ୍ୟକ ପଡୁନି।
ଜୀବନ ଚାଲିଯିବ କେତେବେଳେ ଯେ।
ହେଇଗଲାଣି କରି କରିକା।
ସିଏ କ'ଣ ଠିକ୍?
ହେଇଯାଉଛି, ଯେତେବେଳେ ଠିକ୍ ନହେଲା ସେତେବେଳେ ତାକୁ ଆପ୍ଲାଏ କରି।
ଧୀରେ ଧୀରେ ଇଲୁ ବୋପା, ମତେ ଡର ମାଇଲାଣି ଦେଖି।
ରୁଟି।
ସେମିତି କରିବା କଥା ତମକୁ ଦିଆ ହେଇଛି।
ମାଇଙ୍କ ଷ୍ଟାଇଲ ରୁଟି ଅଲଗା। ମାଇଁ ବି ବଢିଆ କରନ୍ତି ଆମ ହଁ, କୁନୁ ମାଇଁ ବଢିଆ କରନ୍ତି, ମାଉସୀ ବି ବଢିଆ କରନ୍ତି।
ମାଇଁ କେମିତି ରୁଟି କରି ତୁ ଦେଖିଛୁ?
ସିଏ expert ରୋଷେଇଆ, ହଁ, କୁନି ମାଇଁ।
କୁନୁ କୁନି କୁନି ମାଇଁ।
ମୁଁ ତାଙ୍କୁ କୁନୁ ମାଇଁ ଡାକେ।
ଆଉ
ଆମ ସୁନ୍ଦରୀ ମାଇଁ, ମାଉସୀ ବି କରନ୍ତି। ସେ ସବୁ ଏକ୍ସିଲେଣ୍ଟ, ମାନେ ଟ୍ୟାଲେଣ୍ଟେଡ ସବୁ।
ଖାଲି
ନାଇଁ, ସତେ ସେମାନେ ଏକ୍ସପର୍ଟ ବାଲା, 20 20 ବର୍ଷର ଏକ୍ସପିରିଏନ୍ସ ତାଙ୍କର, ବୁଝିପାରୁଛ ତ? ଆମେ ତାଙ୍କ ଭଳିଆ ହେଲା ତାଙ୍କ ଭଳିଆ ହେଲା ବେଳକୁ ଆମକୁ 5 ବର୍ଷ ଲାଗିଯିବ।
ସେମାନେ ସବୁ ଭିଡ଼ିଓ ଦେଖୁଛନ୍ତି ବା। ସେମାନେ ସବୁ ଆମ ଭିଡ଼ିଓ ଦେଖୁଛନ୍ତି ଯେ।
ଆଉ ସେମାନେ ଦେଖୁଛନ୍ତି ବୋଲି ତ ଆମର ସବୁ ଆମକୁ ଖୁସି ଲାଗୁଛି ଆହୁରି କରିବାକୁ, ମାନେ ମୋଟିଭେଟ୍ କରୁଛନ୍ତି ଆମକୁ, ବୁଝିପାରିଲ?
ଠିକ୍ ଅଛି, ହଉ, ରୁଟି ଚାଲୁ। ଆମର ଆଳୁ ପଡ଼ିକି ଇପି ଆଉ ଇପି ସାଙ୍ଗରେ ରୁଟି ରେଡ଼ି ହେଇଗଲା। ଆଉ ଆମେ ଭଡ଼ା ଘରେ ରହୁଛୁ, ତ ସେ ଯେଉଁ ଘର ମାଲିକ ମାଉସୀ ଦେଇଯାଇଛନ୍ତି ଡାଲମା। ଆଉ ସିଏ ସକାଳର ଅଧା ଖାଇଥିଲା, ଦହିବରା ଥୋଇଛି, ସେ ଖାଇବ। ଆଉ କ'ଣ କହୁଛୁ କହ।
ଆଉ କ'ଣ, ଏଇଆକୁ ଖାଇଦେବା। ଆଉ ସାଡ଼ୁ ଟାୟାର୍ଡ଼ ହେଇକି ଆସିଛୁ, ଯାହା ସର୍ଟକଟ୍ରେ ହେଇପାରିଲା ଆଉ ଅଧଘଣ୍ଟା ଭିତରେ ବନେଇଦେଲୁ ଆଉ।
ବହୁତ ବଢ଼ିଆ ହେଇଛି ଇପି, ମୁଁ କରିଛି। କେମିତି ଲାଗୁଛି କହ।
ତମେ କରିଛ ମାନେ ଏକ୍ସିଲେଣ୍ଟ ହେଇଥିବ, ଟେଷ୍ଟି ବି ହେଇଥିବ।
ହଉ।
କାହିଁ କହିଲ? ତମେ ଭଲ ଭାଇବ୍ରେସନ୍ ଦେଇ କରିଛ ତ, ସେଥିପାଇଁ ତାର ଟେଷ୍ଟଟା 2 ଗୁଣା ହେଇଯାଇଥିବ ବୋଲି ମୁଁ ଭାବୁଛି।
ହେଇପାରେ।
ହେଇପାରେ, ସେଇଆ ତ।
ଆମର
ଖାଇଲ, ଦେଖିବା କେମିତି ଲାଗୁଛି।
ଖାଇବା ତ ଭିଡ଼ିଓ ବନ୍ଦ କରିଦେବା। ରାତି 10:30 ପାଖାପାଖି ହେବ। ଆମେ ବହୁତ ଟାୟାର୍ଡ଼ ଅଛୁ। ସମସ୍ତଙ୍କୁ ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ କିଛି ଏମିତି।
ଜୟ ଜଗନ୍ନାଥ।
ଇଏ କୋଉ ଭଳିଆ ବ୍ଲଗ୍ ହେଉଛି?
ଆଜି ବହୁତ ବଢ଼ିଆ ହେଲା ଜଗନ୍ନାଥ।
ଫନି ବ୍ଲଗ୍? ଫ୍ୟାମିଲି ବ୍ଲଗ୍ ନାଇଁ କି?
ନିଶ୍ଚିନ୍ତ ଭାବରେ। ଆଉ ଜଗନ୍ନାଥଙ୍କୁ ଆଜି ବହୁତ ସକାଳୁ ଉଠି ଡାକିଥିଲୁ, ତାଙ୍କ ଡୋରି ଲାଗିଲା, ଆମେ ଗଲୁ। ତ ମୋତେ ଆଜି ଦିନଟା ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ବି ଆଜି ବହୁତ ଭଲ ଲାଗିଥିବ, କାହିଁକିନା ଆମେ ଭିଡ଼ିଓରେ ଜଗନ୍ନାଥଙ୍କ ବିଷୟରେ ଆପଣମାନଙ୍କୁ ଦେଇଛୁ ଆଜି ନ୍ୟୁଜ୍। ଆପଣମାନେ ବି ବହୁତ ଖୁସି ଥିବେ ବୋଲି ମୁଁ ଭାବୁଛି। ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।
ଠିକ୍ ଅଛି, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆରମ୍ଭ କର।